ମୁଁ ତ ଜାଣିନାହିଁ କେଉଁଠି ନବୀନ ବାବୁ ବସିକିରି ଭୋକ ଉପାସରେ ତପସ୍ୟା କରୁଥିଲେ, କେଉଁଠୁ ଗୋଟେ ମାନେ ଯୋଗୀ ଭେଷ ନେଇଥିଲେ, ସେ ସବୁ ବିଷୟରେ ମୁଁ ତ ଜାଣିନାହିଁ। ଯଦି ସେ ଜାଣିଥିବେ, ଆପଣମାନେ ତାଙ୍କଠୁ ଟିକେ ପଚାରନ୍ତୁ କେଉଁଠି ସେ ଦୀକ୍ଷା ନେଇଥିଲେ ଆଉ 12 ବର୍ଷ ତପସ୍ୟା କରିଥିଲେ, ସେ ବିଷୟରେ ସେ କହିପାରିବେ। 24 ବର୍ଷର ବିଗତ ଓଡ଼ିଶାରେ ଦୁଃଖ ବି ଲାଗ୍ସି ଆଉ ଖୁସି ବି ଲାଗ୍ସି କି ସେ ଯାହା ବି କହୁଛନ୍, ତପସ୍ୟା କରିଥିଲେ 12 ବର୍ଷ, ଆଉ 12 ବର୍ଷର ତପସ୍ୟାକୁ ବିଜେପି ଶକୁଆପୁଡ଼ାରେ ଉଡ଼େଇ ଦେଲେ। ମାନେ ଲୋକଙ୍କୁ ସେ ଜଣେଇ ଦେବାକୁ ଚାହୁଁଛନ୍, ସାର୍ଟିଫିକେଟ୍ ଦଉଛନ୍ ଯେ ଯେନ୍ କାର୍ଯ୍ୟ ସେମାନେ କେବଳ ପ୍ରଶାସନିକକୁ ନେଇକରି ତାଙ୍କ ଟଙ୍କାର ପ୍ରଲୋଭନ ଦେଖେଇକିରି ଆଉ ତାଙ୍କର ନିଜ ହାତରେ କରିପାରୁଥିଲେ, ସେଇ କଥା ସେ ପ୍ରମାଣ କରି କହିଦେଉଛନ୍। ଏବେ ଯେନ୍ତା ଗୋଟେ ଟ୍ୱିଟ୍ କରିଛନ୍ କଣ୍ଟାବାଞ୍ଜି ବିଧାନସଭାର ନେତୃତ୍ୱକେ ନେଇକରି, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଯେତେବେଳେ କଣ୍ଟାବାଞ୍ଜି ସିଟ୍କୁ ଲଢ଼ବା ପାଇଁ ଗଲେ, କଣ୍ଟାବାଞ୍ଜିର ଲିଷ୍ଟ ତାଙ୍କର ପାଖରେ ଥିଲା କି ନେଇଥିଲା? କଣ୍ଟାବାଞ୍ଜି ସିଟ୍କୁ ଯେତେବେଳେ ନବୀନ ବାବୁ ଯାଇକରି ଲଢ଼ିଲେ, ସେତେବେଳେ ସେ ନିଜେ ନାମାଙ୍କନ ପତ୍ର ଦାଖଲ କଲାବେଳେ ସାଇନ୍ କଲେ କି ନେଇ କରି? ନିଶ୍ଚିତ ଭାବରେ କଲେ। ସେ ସମୟରେ କଣ୍ଟାବାଞ୍ଜି ବିଧାନସଭାରେ ନବୀନ ବାବୁଙ୍କର ପ୍ରଶାସନିକ ଦାୟିତ୍ୱ ଥିଲା, କାରଣ ମୁଖ୍ୟମନ୍ତ୍ରୀ ସେ ସେତେବେଳେ ଥିଲେ। ନିଶ୍ଚିତ ଭାବରେ ସେ ଗୋଟେ ପ୍ରମାଣ କରୁଛନ୍ ଆଜି ଯେ ଷଡ଼ଯନ୍ତ୍ର, ମାନେ ସେ ସାରା ଓଡ଼ିଶାରେ ପାଞ୍ଚ ପାଞ୍ଚ ଥର ସରକାର ଚଲେଇଛନ୍, ଷଡ଼ଯନ୍ତ୍ର କରୁଥିଲେ, ସେ ପ୍ରମାଣ କରିଦେଉଛନ୍ କି ଷଡ଼ଯନ୍ତ୍ର ହେଲା। ନିଶ୍ଚିତ ଭାବରେ ଆଜି ଯାହା ବି 5 ଥରର ସରକାରରେ ସେ ଦାୟିତ୍ୱ ନେଇଥିଲେ, ଯାହା କାର୍ଯ୍ୟ କରିଥିଲେ, ସେଇ କାର୍ଯ୍ୟ ପ୍ରତି ତାଙ୍କର ବିଶ୍ୱାସ ନଥିଲା। ଆଜି ସବୁବେଳେ ଆଦିବାସୀ ଦଳିତ ଜାତିଙ୍କର ପାଇଁ ଓଡ଼ିଶା ସରକାର, ଭାରତୀୟ ଜନତା ପାର୍ଟିର ସରକାର, ଡବଲ ଇଞ୍ଜିନର ସରକାର, ସବୁବେଳେ ତାଙ୍କର ନେତୃତ୍ୱ ଆଗେଇ ଚାଲିଛେ। ସବୁବେଳେ ଲୋକଙ୍କୁ ନିଜ ଅଧିକାର ନିଜର ଘର ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ସରକାର ଲଢ଼େଇ କରି ଆସୁଛେ। ଆଉ ନିଶ୍ଚିତ ଭାବରେ ତାଙ୍କର ସେମାନେ ହଜମ କରି ନେଇ ପାରବାର ସେ ସବୁକୁ ଦେଖିକରି ଏଭଳି ବିଭିନ୍ନ କଥା କହୁଛନ୍। ଆଉ ସେ ବିଷୟରେ ମୋଠୁ ବେଶୀ ସେମାନେ 12 ବର୍ଷର ତାଙ୍କର ପରିଶ୍ରମ ଆଉ ତାଙ୍କର ତପସ୍ୟା, ମୁଁ ତ ଜାଣିନାହିଁ କେଉଁଠି ନବୀନ ବାବୁ ବସିକିରି ଭୋକ ଉପାସରେ ତପସ୍ୟା କରୁଥିଲେ, କେଉଁଠୁ ଗୋଟେ ମାନେ ଯୋଗୀ ଭେଷ ନେଇଥିଲେ, ସେ ସବୁ ବିଷୟରେ ମୁଁ ତ ଜାଣିନାହିଁ। ଯଦି ସେ ଜାଣିଥିବେ, ଆପଣମାନେ ତାଙ୍କଠୁ ଟିକେ ପଚାରନ୍ତୁ କେଉଁଠି ସେ ଦୀକ୍ଷା ନେଇଥିଲେ ଆଉ 12 ବର୍ଷ ତପସ୍ୟା କରିଥିଲେ, ସେ ବିଷୟରେ ସେ କହିପାରିବେ।